ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଗୋଟେ ସାଲୱାର ପ୍ୟାଣ୍ଟର କଟିଂ କରିବା। କପଡ଼ାଟା ଆମେ ସାଇଜ୍ କରି ପକାଇ ଦେଇଛେ। ଏବେ କଟିଂ ଆମେ ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓରେ ଏଇଟାର କୁର୍ତ୍ତି କରିକି ଦେଖେଇଥିଲେ, ଏବେ ଆଜି ପ୍ୟାଣ୍ଟ ତିଆରି କରିବା। ଚାଲନ୍ତୁ କଟିଂ କରିବା। ଆମର ପ୍ୟାଣ୍ଟର ଲମ୍ବ ଅଛି 36। ଯେତିକି ପ୍ୟାଣ୍ଟର ଲମ୍ବ ଥିବ ଏକ୍ସଟ୍ରା 4 ଇଞ୍ଚ ଆଡ଼୍ କରିବେ। ଆମର ଏକ୍ସଟ୍ରା 4 ଇଞ୍ଚ ଆଡ଼୍ କରିଦେଲେ, ଆମର 36ରେ 4 ଇଞ୍ଚ ଆଡ଼୍ କଲେ ଆମର ହେଇଯାଉଛି 40। ଆମେ ଏବେ 40ର ମାପଟା ନେଇଯିବା। ଦେଖନ୍ତୁ, ଆମେ ମାପଟା ନେଇଯାଇଛେ। ଦେଖନ୍ତୁ, ଆମର 40 ମାପଟା ଆମେ ନେଇଯାଇଛେ। ଦେଖନ୍ତୁ, ଆମର ଅଣ୍ଟା ପଟି ନେଇଯିବା ଆମେ 9। ଆପଣ ଗୋଟେ ଇଞ୍ଚ ମୋଡ଼ିକିନା ଡୋରି ପାଇଁ ଛାଡ଼ିବେ। ମୋଡ଼ି ସାରିଲା ପରେ ଆମର ହେଇଯାଉଛି 7.5। ଏଠି ବି ହାଫ୍ ଇଞ୍ଚ ଯିବ ପଳେ ସିଲେଇରେ, ଆଉ ବାକି ରହିଲା 7। ଆମର ଅଣ୍ଟା ପଟି ଆମର 7 ପାଇଗଲୁ। ଏମିତିକା କରିବାକୁ ଆପଣଙ୍କୁ ବହୁତ ସହଜ ଲାଗିବ। ଦେଖନ୍ତୁ, ଆମେ ଏଠି 15 ନେଇଯାଇଛେ। ଆମେ ଯେଉଁ ଅଣ୍ଟା ପଟିଟା ଆମେ ମାପଟା ଦେଇଦେଇଛେ, ଆମେ ସେ ଅଣ୍ଟା ପଟିଟା କଟିଂ କରିଦେବା। ଦେଖନ୍ତୁ, ଆମର ଅଣ୍ଟା ପଟିଟା ଆମେ କାଢ଼ି ସାରିଲା ପରେ ଆମର ଗୋଡ଼ର ମହୁରି ଅଛି 6, 6ରେ ଗୋଟେ ଚିହ୍ନଟା ଦେଇଦେବେ, ଆଉ ଏକ୍ସଟ୍ରା 2 ଇଞ୍ଚରେ ଗୋଟେ ଚିହ୍ନଟା ଦେଇଦେବେ। ଆମର ଅଣ୍ଟା ପଟି ମାନେ ଗୋଡ଼ର ପଟିଟା ଲଗେଇବା ପାଇଁ, ବକ୍ରମ ପଟିଟା ଲଗେଇବା ପାଇଁ ଆମର 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇଟା 6ରେ ଗୋଟେ ଚିହ୍ନ ଦେଇଦେବା, ଏକ୍ସଟ୍ରା 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଆମେ ଯେଉଁ 15 ଇଞ୍ଚରେ ଯେଉଁ ଚିହ୍ନଟା ଦେଇଦେଇଛେ, ସେଇଠୁ ଆମେ ଲାଇନ୍ଟା ଚିହ୍ନ ଦେଇଦେଲେ। ଦେଖନ୍ତୁ, ଆମର ଚିହ୍ନଟା ଦେଇଦେଇଛେ। ଆମେ କଟିଂ କରି ଦେଖେଇ ଦେଉଛି। ପ୍ୟାଣ୍ଟର କଟିଂ କରିଦେଇଛେ। ଆମେ ଏଇଠି ଆମର ମଝି ପିସ୍ଟା ଲଗେଇବା। ଆମର ଏଇଠି ଜଏଣ୍ଟ ଦେଇଦେବା। ଆମେ ଯେହେତୁ ସିଟ୍ଟା କାଢ଼ିବା, ଆମର ଯେହେତୁ ଅଧିକ ଟିକେ ଆମର ଏଇଟା ଦେଲେ ଆମର ଅଧିକ ଟିକେ କୁଞ୍ଚ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଅଧିକ କପଡ଼ାଟା ଟିକେ ଜଏନ୍ କରିଛି। ଏକ୍ସଟ୍ରା ଆମର 10 ଇଞ୍ଚ ନେଇଯିବା। ଇଞ୍ଚ ନେଇଯାଇଛି। ଏଇଠି ଆମର ସିଟ୍ ପାଇଁ ଆମେ 8 ଇଞ୍ଚ ନେବା। ଦେଖନ୍ତୁ, ମୁଁ ମାପଟା ଦେଇଦେଇଛି। ଜଏଣ୍ଟ ପାଇଁ ହାଫ୍ ଇଞ୍ଚର ଉପରକୁ ଦେଇକିନା ଆମର ଏଇଠୁ ଏମିତି ଚିହ୍ନଟା ଦେଇଦେଇଛି।
ଏମିତି ଦେଇ ଦେଇକିନା କଟିଂଟା କରିଦେବେ। ଦେଖନ୍ତୁ, ଆମର କଟିଂଟା କରିଦେଇଛି। ଆମର ଯେ ଏଟାକୁ ଜଏଣ୍ଟ କରିବା ଦ୍ୱାରା ଅଧିକ ଟିକେ କୁଞ୍ଚ ହେବ। ଯେହେତୁ ସାଲୱାର ପ୍ୟାଣ୍ଟଟା କୁଞ୍ଚ ଅଧିକ ହେଲେ ଟିକେ ସୁନ୍ଦର ଦେଖାଯିବ। ଆମର ଏବେ ଅଣ୍ଟା ପଟି ଦେଖେଇଦେବା। ମାପଟା ଆମେ ନେଇଯିବା ଅଣ୍ଟା ପଟିର। ଏଇ ଯେଉଁ ସାଇଡ଼୍କି ଆମେ କାଢ଼ିକି ରଖିଦେଇଥିଲେ ବଡ଼ ପିସ୍ଟା, ଆମର ତ ଅଧିକ ଦରକାର ନାହିଁ। ଅଣ୍ଟା ପଟି 22 ନେଇଯିବା। ଦେଖନ୍ତୁ, ଏପଟେ ବି 22 ଅଛି। ଦେଖନ୍ତୁ, କେତେ ଶୀଘ୍ର ଆମର ସାଲୱାର ପ୍ୟାଣ୍ଟଟା କଟିଂ ହେଇଗଲା। ବହୁତ ସାଲୱାର ପ୍ୟାଣ୍ଟଟା କଟିଂ କରିବା ବହୁତ ସହଜ, ବହୁତ କମ୍ ସମୟରେ ବି ସାଲୱାର କଟିଂଟା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ଶୀଘ୍ର ଆମର ସାଲୱାର ପ୍ୟାଣ୍ଟର କଟିଂ ହେଇଯାଇଛି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବି ଦେବେ। ରହୁଛୁ, ବାଏ।